ବୟସ୍କଙ୍କୁ ଟିକା, ଏପ୍ରିଲ 1ରୁ ଲାଗୁ ହେବ ନିୟମ। ଆସନ୍ତା ଏପ୍ରିଲ 1ରୁ ଦେଶର 45 ବର୍ଷ ଓ ତା'ଠାରୁ ବୟସ୍କ ନାଗରିକମାନଙ୍କ କୋଭିଡ ଟିକାକରଣ କରାଯିବ ବୋଲି ଆଜି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଗତ ଜାନୁଆରୀ ମାସରେ ଦେଶରେ ଆରମ୍ଭ ହୋଇଯାଇଥିବା ବିଶ୍ୱର ଏହି ସର୍ବାଧିକ ଟିକାକରଣ ପ୍ରକ୍ରିୟାକୁ ଆହୁରି ସମ୍ପ୍ରସାରିତ କରି ଏପରି ନୂତନ ବର୍ଗର ହିତାଧିକାରୀଙ୍କୁ ସାମିଲ କରିବା ପାଇଁ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି ବୋଲି କେନ୍ଦ୍ର ମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି। ସମ୍ପୃକ୍ତ ହିତାଧିକାରୀ ତୁରନ୍ତ ଏଥିପାଇଁ ନିଜର ନାମ ପଞ୍ଜୀକରଣ କରାଇ ନେବା ଲାଗି ସେ ନିବେଦନ କରିଛନ୍ତି। ଏଥିପାଇଁ ସେମାନଙ୍କୁ ଅନ୍ୟାନ୍ୟ ଗୁରୁତର ରୋଗରେ ପୀଡ଼ିତ ଥିବାର କୌଣସି ଡାକ୍ତରୀ ପ୍ରମାଣପତ୍ର ଦାଖଲ କରିବାର ଆବଶ୍ୟକତା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶର ପ୍ରାୟ 4.85 କୋଟି ନାଗରିକ ଅତି କମରେ କୋଭିଡ ଟିକାର ଗୋଟିଏ ମାତ୍ରା ଗ୍ରହଣ କରିଥିବା ବେଳେ ପାଖାପାଖି 80 ଲକ୍ଷ ଦେଶବାସୀ ଟିକାର ଦ୍ୱିତୀୟ ମାତ୍ରା ନେଇସାରିଛନ୍ତି। ସେହିପରି ଦେଶରେ ବର୍ତ୍ତମାନ କେବଳ ବରିଷ୍ଠ ନାଗରିକଙ୍କ ସମେତ ଅନ୍ୟାନ୍ୟ ଗୁରୁତର ରୋଗରେ ପୀଡ଼ିତ ଥିବା 45 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ଜାରି ରହିଛି। ଅପରପକ୍ଷରେ ପୂର୍ବର କୋଭିସିଲ୍ଡ ଟିକାର ପ୍ରଥମ ମାତ୍ରା ନେବ 4 ସପ୍ତାହ ପରେ ଦ୍ୱିତୀୟ ମାତ୍ରା ନେବାକୁ ପରାମର୍ଶ ଥିବା ବେଳେ ଏଣିକି ଦୁଇ ମାତ୍ରା ମଧ୍ୟରେ ସମୟରେ ବ୍ୟବଧାନକୁ 6ରୁ 8 ସପ୍ତାହ ଯାଏଁ ବଢ଼ାଇବାକୁ କେନ୍ଦ୍ର ସରକାର ଗତକାଲି ବିଭିନ୍ନ ରାଜ୍ୟକୁ ଚିଠି ଲେଖିଛନ୍ତି। ସର୍ବୋପରି ଟିକାକରଣରୁ ଅଧିକରୁ ଅଧିକ ନାଗରିକଙ୍କୁ ସାମିଲ କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ବସିଥିଲା। କରୋନା ଭୂତାଣୁ ଟାସ୍କ ଫୋର୍ସର ପରାମର୍ଶ କ୍ରମେ ଏହି ନୂତନ ବର୍ଗର ହିତାଧିକାରୀଙ୍କ ଟିକାକରଣ ପାଇଁ ନିଷ୍ପତ୍ତି ହୋଇଛି ଏବଂ ଏଥିପାଇଁ ଟିକାର ଅଭାବ ନାହିଁ ବୋଲି ଶ୍ରୀ ଜାଭେଦକର।